ସମସ୍ତଙ୍କୁ ପ୍ଲିଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବିଶ୍ୱାସ କରନ୍ତୁ, ଏମିତି ଲୋକ ବି ଅଛନ୍ତି ଯେଉଁମାନେ ନିଜର ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ଏକ୍ସପୋଜ୍ କରିବା ପାଇଁ, ନିଜର ଧର୍ମର ପୋଲ୍ ଖୋଲିବା ପାଇଁ ଭିଡ଼ିଓ ବନାନ୍ତି ଅନ୍ୟ ଧର୍ମ ବିରୁଦ୍ଧରେ। ଏମିତିକିଆ ଲୋକ ବି ଅଛନ୍ତି। ଆଜି ମୁଁ ଏହି ଦିଦିଙ୍କର ଭିଡ଼ିଓ ଦେଖେଇବି। ଏହି ଦିଦି ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନମାନଙ୍କୁ, ତମେ ମଧ୍ୟ ଆମ ଧର୍ମ ବିରୁଦ୍ଧରେ କୁହ। ଆସନ୍ତୁ, ସେ ପ୍ରଥମେ କ'ଣ କହୁଛନ୍ତି ତାହା ଆମେମାନେ ଶୁଣିବା, ତାପରେ ଆଗକୁ ଆମମାନେ ମସ୍ତ ଜବାବ ଦେବା। ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ, ଆଜିର ଏ ଭିଡ଼ିଓକୁ ଆମମାନେ ଷ୍ଟାର୍ଟ କରିବା।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମୁଁ ଚାଉଳ ଉଡଉଛି। କାଲି ତ ଶନିବାର, ପରଦିନ ଯେହେତୁ ରବିବାର ପଡୁଛି, ସେଇ ଫାଦର ମାନଙ୍କ ପାଇଁ ଚାଉଳ ନେଇକି ଯିବି। ତାଙ୍କର ପରା ଭାତ ନାହିଁ, ତାଙ୍କ ଘରେ ଚାଉଳ ନାହିଁ। ସେଇଥିପାଇଁ ଆମ ଘର ଥିଲାକୁ ମୁଁ ସଫା କରିକି ରେଡି ହଉଛି।
ଦେଖିଲେ ତ, ଖ୍ରୀଷ୍ଟିଆନ ଫାଦର ମାନଙ୍କର କୁଆଡ଼େ ଟଙ୍କା ପଇସା ନାହିଁ, ତାଙ୍କ ଘରେ ଚାଉଳ ନାହିଁ। ସେଥିପାଇଁ ଏହି ଦିଦି ଜଣକ କ'ଣ କରୁଛନ୍ତି? ଚାଉଳ ବାଛି ଦେଉଛନ୍ତି ଆଉ ରବିବାର ଦିନ ଯାଇକି ଫାଦରଙ୍କୁ ଦେବେ। ଏହି ଦିଦିଙ୍କୁ ବୋଧେ ଜଣା ନାହିଁ ଯେ ଖ୍ରୀଷ୍ଟିଆନ ମାନେ କିଏ, ଫାଦର ମାନେ କିଏ। ଜାଣି ରଖିବା ପାଇଁ କହିଦେବା ପାଇଁ ଚାହିଁବି, ଯଦି ସାରା ପୃଥିବୀର ଶକ୍ତିଶାଳୀ ଦେଶ କ'ଣ କହିଲେ ସର୍ଚ୍ଚ କଲେ ଖ୍ରୀଷ୍ଟିଆନ ବାହାରିବ। ସାରା ପୃଥିବୀର ଧନୀ ବ୍ୟକ୍ତି କିଏ କହିଲେ ଖ୍ରୀଷ୍ଟିଆନ ବାହାରିବ। ଆଉ ସାରା ପୃଥିବୀର ଶକ୍ତିଶାଳୀ ଦେଶ, ଜ୍ଞାନୀ ଦେଶ ଆଉ ଧନୀ ଦେଶ କହିଲେ ଖ୍ରୀଷ୍ଟିଆନ ଦେଶ ବାହାରିବ। ଆଉ ଏହି ଦିଦି ଭିକାରୀମାନଙ୍କୁ ଟଙ୍କା ନ ଦେଇ ଇଏ ଖ୍ରୀଷ୍ଟିଆନ ମାନଙ୍କୁ ଦେବାରେ ଲାଗିଛନ୍ତି। ଏହି ସମସ୍ତ ହେବାର କାରଣ ହେଲା, ଖ୍ରୀଷ୍ଟିଆନ ମାନେ କେହି ତାଙ୍କ ଧର୍ମକୁ ନେଇ କହୁନାହାନ୍ତି। ସେଇଥିପାଇଁ ଦିଦି ଆମମାନଙ୍କର ମୁଖ ଫିଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଭାଇରେ, ତମେ ବି ଆମ ଧର୍ମ ବିଷୟରେ କହୁନ। ମୁଁ ଯେଉଁ ତାରିଖରେ ତମ ଧର୍ମକୁ କହୁଛି, ସେଇଟା ତ ଆମ ଧର୍ମରେ ଅଛି। ତେଣୁକରି ମୁଁ କହିବି ନାହିଁ। ମୁଁ ଇନଡାଇରେକ୍ଟଲି ଖ୍ରୀଷ୍ଟିଆନ ମାନଙ୍କୁ କହିଲେ ଖ୍ରୀଷ୍ଟିଆନ ମାନେ କ'ଣ କରିବେ? ଆମ ଧର୍ମକୁ କହିବେ। ଇଜିଲି ମୋର ପରିଶ୍ରମ, ମୋର ଚେଷ୍ଟାର ଫଳ ସକ୍ସେସ୍ ହେଇଯିବ। ତେଣୁକରି ଦିଦିଙ୍କର ଇଚ୍ଛା ଏବଂ ଦିଦିଙ୍କର ଯୋଜନାକୁ ଆମେମାନେ ଏଇ ଭିଡ଼ିଓରେ ସକ୍ସେସ୍ କରିଦେବା। ଦିଦି କୁଆଡ଼େ କହୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ ଚାଉଳ ଦେବେ, ଖ୍ରୀଷ୍ଟିଆନ ଫାଦରମାନଙ୍କ ପାଖରେ ଚାଉଳ ନାହିଁ। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଏହି ଦିଦିଙ୍କୁ, ତମେ ଖ୍ରୀଷ୍ଟିଆନ ମାନଙ୍କୁ ଦିଅ ନାହିଁ। ତମେ ଗୋଟେ କାମ କର। ଆମେ ତମ ପରି ଭିକାରୀ ନୁହେଁ, ଆମେ ତମ ପରି ଗରିବୀ ନୁହେଁ। ତୁ ଗୋଟେ କାମ କରେ, ଯେତୋଟି ତୋର ବିଲ କ୍ଷେତରେ ଧାନ ହେଉଛି, ସବୁ ଧାନକୁ ବିକ୍ରି କରିକି ତମେ ଯେତେବେଳେ ହିନ୍ଦୁ ପୂଜା କରୁଛ, ମୂର୍ତ୍ତି ପୂଜା କରୁଛ, ସେତେବେଳେ ରାସ୍ତା ସାମ୍ନାରେ ଠିଆ ହେଇ ଗଣେଶ ପୂଜା କରୁଛୁ, ସରସ୍ୱତୀ ପୂଜା କରୁଛୁ ବୋଲି ଭିକ ମାଗିବା ପଡ଼ିବ ନାହିଁ। ସେଥିପାଇଁ ତୁ ଟଙ୍କା, ଚାଉଳ ସେଟା ସବୁ ତୋର ସଂଗ୍ରହ କରିକି ରଖେ। ଯେଉଁ ଯେଉଁ ଜାଗାରେ ପୂଜା କରୁଛନ୍ତି ନା, ସେଠାରେ ଯାଇକି ପଇସା ଦେଇଦେ, ନଚେତ୍ ବାବାମାନଙ୍କୁ ଡାକିକି ପଇସା ଦେଇଦେ। ପୂଜା ନାମରେ, ଭଗବାନ ନାମରେ ଯେଉଁ ମାନେ ଭିକ ମାଗୁଛନ୍ତି କି, ସେଇଟା କମ୍ ସେ କମ୍ ରହିବ, ବନ୍ଦ ହେଇଯିବ। ତମେ ଯଦି ତମର ଧାନ ତାଙ୍କକୁ ଦେଇଦେବ, ଚାଉଳ ଦେଇଦେବ, କିଛି ତ କାମରେ ଆସିବ ନା। କାହିଁକି ବେକାର ବିଚାରା ମାନେ ରାସ୍ତା କଡ଼ରେ ଠିଆ ହେଇକି ମାନେ ଶିବଙ୍କ ନାମରେ, ଭଗବାନଙ୍କ ନାମରେ, ୟା ନାମରେ, ତା ନାମରେ, ଗଣେଶଙ୍କ ନାମରେ ରାସ୍ତାରେ ଠିଆ ହେଇକି କାହିଁକି ଚାନ୍ଦା ଆଦାୟ କରିବେ? ଗାଁ ଗାଁ ଯାଇକି କାହିଁକି ଭିକ ମାଗିବେ? ତା ବଦଳରେ ତମେ ଖ୍ରୀଷ୍ଟିଆନ ମାନ ପାଦ୍ରୀମାନଙ୍କୁ କାହିଁକି ଦେବ? ତମେ ଯାଇକି ତମର ପୂଜା ପାଇଁ ଯେଉଁମାନେ ଚାନ୍ଦା ଆଦାୟ କରୁଛନ୍ତି, ତାଙ୍କୁ କହିକି ରଖ, ବାବୁରେ, ମୁଁ ଏ ବର୍ଷ ତୁମ ପାଇଁ ପଇସା ରଖିଦେଇଛି, ତମେ ଏଇଟା ରଖ ଆଉ ତମେ ବେଶ ଧୁମଧାମରେ ପୂଜା କର, କାମ ଖତମ ହେବ। ତମେ କାହିଁକି ଖ୍ରୀଷ୍ଟିଆନ ମାନଙ୍କୁ ଯାଇକି ଦେଇଦେବ? ଅନେକ ଲୋକମାନେ କହିବେ, ଭାଇରେ, ତୁ କାହିଁକି ଏମିତି ହଉଛୁ? ମୁଁ ତାରିକା ବୁଝାଉଛି, ତାରିକା ମୁଁ ତାଙ୍କୁ ଗୋଟେ we ବୁଝାଉଛି, ଯାହାଦ୍ୱାରା ତମ ଧର୍ମରେ ଯେତେ ଭିକାରୀମାନଙ୍କ ପରି ହେଉଛନ୍ତି, ସେଇଟା ତ କମ୍ ସେ କମ୍ କମିଯିବ। ତମ ଧର୍ମକୁ ତ ଲୋକମାନେ କମ୍ ସେ କମ୍ ସମ୍ମାନ କରିବେ। ଯଦି ତମେ ଭାଇ ଭଗବାନଙ୍କ ନାମରେ ଭିକ ମାଗିବ କହିଲେ ହେବ କି? ତମ ଭଗବାନ କ'ଣ ଭିକାରୀ କି? ପଇସା ଟଙ୍କା ଦେଉନାହାନ୍ତି କି? ସେଥିପାଇଁ ଏଇ ଦିଦି ଯେଉଁ ଖ୍ରୀଷ୍ଟିଆନ ଫାଦରମାନଙ୍କୁ ଚାଉଳ ଦେବି ରବିବାର ଦିନ ଆଉ ତାଙ୍କ ପାଖରେ ନାହିଁ ବୋଲି କହୁଛନ୍ତି, ତାଙ୍କୁ ମୁଁ ଗୋଟେ ତାରିକା କହୁଛି। ଯଦି ବି ଫାଦରଙ୍କ ପାଖରେ କିମ୍ବା ପାଷ୍ଟର ପାଖରେ କୌଣସି ବିଷୟରେ ଆବଶ୍ୟକ ହେବ, ତାହା ପ୍ରଭୁ ବୁଝିବେ, ତାହା ଖ୍ରୀଷ୍ଟିଆନ ମାନେ ବୁଝିବେ। ଏହି ଦିଦିଙ୍କୁ ବୁଝିବା ବି ଦରକାର ନାହିଁ। ଦିଦି, ତମେ ଯେଉଁ ଧର୍ମରେ ଅଛ, ସେଇ ଧର୍ମ ବିଷୟରେ ବୁଝ, ସବୁ ବିଷୟ ଠିକ୍ ହେଇଯିବ। ସୋ ଭିଡ଼ିଓକୁ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ। ଦିଦି କେମିତି ହିନ୍ଦୁ ଧର୍ମର ପୋଲ ଖୋଲୁଛନ୍ତି, ତାହା ଧୀରେ ଧୀରେ ସବୁ ସାମ୍ନାକୁ ଆସୁଅଛି। ସୋ ଫାଇନାଲି ଆପଣ ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଭିଡ଼ିଓକୁ ସେୟାର କରିବା ଭୁଲିବେ ନାହିଁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।